ମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଉପର ସିଟ୍ରେ ଅଛି ଆଉ ମୋର ବ୍ୟାଗ୍ ଦେଖିପାରୁଥିବେ। ଏଇଟା ହେଉଛି ରାୟଗଡ଼ା ରେଲୱେ ଷ୍ଟେସନ ଆଉ ଆମର ଏଇଟା ହେଉଛି ଟ୍ରେନ୍। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି 5 ଟଙ୍କିଆ ପାଣି। ଏଇତିକ ପାଣି ଲାଗି 5 ଟଙ୍କା ଦେଲୁ। ହ୍ୟାଲୋ ଭାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମସ୍ତ ଥିବେ। ବର୍ତ୍ତମାନ ମୁଁ ଏଇଟା ରେଲୱେ ଷ୍ଟେସନରେ ଅଛି ଆଉ କୁଆଡ଼େ ଯାଉଛି, କିରା କହୁଛି, ଆପଣଙ୍କୁ ସବୁ କିଛି ଆଜି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଯେହେତୁ ଆପଣମାନଙ୍କୁ କାଲି କହିଥିଲି, କହିଦେବି। ତ ଆକ୍ଚୁଆଲି ଫାଇନାଲି ଆମେ ଯାଉଛୁ ଆନ୍ଧ୍ରପ୍ରଦେଶ। ଆଉ ଆନ୍ଧ୍ରପ୍ରଦେଶ କ'ଣ କରି ଆପଣମାନଙ୍କୁ ସବୁ କିଛି କହିଦେବି। ଆକ୍ଚୁଆଲି ଆମର ଅଛି ବିଏଡ଼୍ ଏକ୍ଜାମ୍, ତ ସେଥିପାଇଁ ଆମେ ସମସ୍ତେ ଯାଉଛୁ। ଆଉ ଏଇଟା ବର୍ତ୍ତମାନ ରେଲୱେ ଷ୍ଟେସନରେ ଅଛୁ, ତ ଆମେ ବର୍ତ୍ତମାନ ଏଇନା ଯିବୁ ବାହାରି। ତ ଚାଲନ୍ତୁ, ବର୍ତ୍ତମାନ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଆପଣଙ୍କୁ କାଲି ବି କହିଥିଲି, ତ ଆଗକୁ ଆଗକୁ ଯାହା ହେବ ଆପଣଙ୍କୁ ସବୁ କିଛି ଦେଖେଇବି। ତ ଚାଲନ୍ତୁ ଯିବା। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏଇଟା ସମ୍ବଲପୁର ରେଲୱେ ଷ୍ଟେସନରେ ଅଛୁ ଆଉ ଟାଇମ୍ ହେଇଗଲା ନା ବି 5ଟା 50 ଆଡ଼େ। ଆଉ ଆମ ଟ୍ରେନ୍ ଆକ୍ଚୁଆଲି ଅଛି 6ଟା 5ରେ। ବର୍ତ୍ତମାନ ଏଇ ଉପରେ ଆମେ ଯିବୁ। Platform number 5। ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଆମ ଟ୍ରେନ୍ ଆସିଗଲା। ଫାଇନାଲି ଆମେ ଆମ ଟ୍ରେନ୍ ପାଖରେ ପହଞ୍ଚି ଆସିଲା ଭାରି। ବର୍ତ୍ତମାନ ଦେଖିପାରୁଥିବେ, ଏଇ ଟ୍ରେନ୍ରେ ଆମେ ଯିବୁ ବର୍ତ୍ତମାନ ଆମର ଗୁଣ୍ଟୁର। ତ ଗୁଣ୍ଟୁରୁ ପୁଣି ଆମର ଅଲଗା ଟ୍ରେନ୍ ଅଛି, ତ ଗୁଣ୍ଟୁର ଜାଗା ଯିବା। ବର୍ତ୍ତମାନ ଆମ 3:30 ଏଇ ଟ୍ରେନ୍ଟା ଅଛି। ଓଡ଼ିଶାରୁ ବହୁତ ପିଲା ଆସୁଛନ୍ତି ଆମର ବିଏଡ଼୍ ଏକ୍ଜାମ୍ ଦେବା ପାଇଁ, ତ ସମସ୍ତେ ମିଶିନା ବି ଯାଉଛୁ। ଅଲଗା ପିଲାମାନେ ଯାଉଛନ୍ତି ଅଲଗା ରୁଟ୍ରେ, ତ ଆମେ ଯାଉଛୁ ଏଇଟା ସମ୍ବଲପୁରଠୁ ଆମର ରାୟଗଡ଼ା ଦେଇନା ସେବାଟି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଦେଖିପାରୁଥିବେ, ଟ୍ରେନ୍ ଭିତରକୁ ବର୍ତ୍ତମାନ ଢୁକୁଛି। ଚାଲନ୍ତୁ, ଆମର ସିଟ୍ କେଉଁଠି ଅଛି ଦେଖବା। ସେଆଡ଼େ ଲାଷ୍ଟ ଆଡ଼େ ଯାହେଲେ ଅଛି। ଚାଲନ୍ତୁ ଯିବା। ସାଙ୍ଗମାନେ ଦେଖିପାରୁଥିବେ, ଟ୍ରେନ୍ ଭିତରେ କେମିତି ଲୋକମାନେ ରହୁଛନ୍ତି ଆଉ ଏଇ ବାଟେ ବି ଲୋକମାନେ ଅଛନ୍ତି। ଦେଖିପାରୁଥିବେ, ଏଇଟା ସୂର୍ଯ୍ୟ ଗୁଜି ଶୋଇଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଉପର ସିଟ୍ରେ ଅଛି ଆଉ ମୋର ବ୍ୟାଗ୍ ଦେଖିପାରୁଥିବେ।
10 रुपए का बिस्कुट कितने रुपया जी? क्यों बे, 10 रुपया बोल रहा है, फिर पूछ रहा है, पूछना तो पड़ेगा ना जी।
ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମ ରାୟଗଡ଼ା ଷ୍ଟେସନ ଆସିଲା ନା ବାହାରି। ଆଉ ଦେଖିପାରୁଥିବେ, ସବୁ ଫାଙ୍କା ଫାଙ୍କା ହେଇଗଲା। ଆଉ ବର୍ତ୍ତମାନ ଆମେ ଯାଉଛୁ। ଟାଟା, ବାଏ ବାଏ ଟ୍ରେନ୍। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ରାୟଗଡ଼ା ଷ୍ଟେସନ ଆମେ ଉତରି ଗଲୁ। ଆଉ ଦେଖିପାରୁଥିବେ, କେତେ ଭିଡ଼ ପୁରାପୁରି ହେଇଯାଇଛି। ଦେଖିପାରୁଥିବେ, ସବୁଆଡ଼େ ପୁରାପୁରି ଲୋକ ଆଉ ପୁରାପୁରି ରସ୍ ଅଛି ଆଜି ଷ୍ଟେସନଟା। ବର୍ତ୍ତମାନ ଦେଖିପାରୁଥିବେ, ସମସ୍ତେ ପାଣି କିଣିବାରେ ବ୍ୟସ୍ତ। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି 5 ଟଙ୍କିଆ ପାଣି। ଏଇତିକ ପାଣି ଲାଗି 5 ଟଙ୍କା ଦେଲୁ। ବର୍ତ୍ତମାନ ଦେଖିପାରୁଥିବେ, ଖାଇବା ଲାଗି ବାହାରି ଗଲୁ। ଆଉ ଆକ୍ଚୁଆଲି ଷ୍ଟେସନ ବାହାରକୁ ଗଲେ ନା ଏଇଠି ରାୟଗଡ଼ାରେ ଖାଇବା ମିଳେ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ରାୟଗଡ଼ାର ପୁରାପୁରି ଏନ୍ଏଚ୍କୁ ଆମେ ଆସିଲୁ ଭାରି। ଆଉ ଆକ୍ଚୁଆଲି ରାୟଗଡ଼ାରୁ 700 ମିଟର ଗଲେ ନା ଆମର ଯେଉଁ ଖାନାଟା ଆକ୍ଚୁଆଲି ସେଇଟା ଆକ୍ଚୁଆଲି ମିଳିବ। ଆଉ ଇଆଡ଼ର ଖାନା ଖାଇ ହେବ ନା, ଯେହେତୁ ରାୟଗଡ଼ାର ଖାନା ଆପଣମାନେ ତ ଜାଣିଛନ୍ତି। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମ ସହିତ ଆମର ମନୋଜ ଭାଇ ଅଛନ୍ତି।
ହାଏ, ଇଏ ମୋ ସାଙ୍ଗ। Can I talk in English?
Yes.
He is my friend. Both of we are doing in same course, Andhra Kishore University.
Finally ଦେଖିପାରୁଥିବେ, ଖାଇବା ଲାଗି ଖୋଜି ଖୋଜି ଆମର ହାଲତ ବି ଖରାପ ହେଇଚାଲା ନା। ଆଉ ଇଆଡ଼େ ଖରା ପ୍ରବଳ ହେଉଛି। ବର୍ତ୍ତମାନ ଖୋଜି ଖୋଜି ଗୋଟେ ଜାଗାରେ ପାଇଗଲୁ ଆଉ ତଳକୁ ବର୍ତ୍ତମାନ ଯିବୁ। ଓ ଭାଇ, ଫାଇନାଲି ଦେଖିପାରୁଥିବେ, ପହଞ୍ଚିଗଲୁ ଆମେ। ଦେଖିବା କ'ଣ କ'ଣ ମିଳୁଛି ଏଠି। ଫାଇନାଲି ସମସ୍ତେ ଦେଖିପାରୁଥିବେ, ଯେଉଁ ଜାଗା ହୋଟେଲ ଆସିଥିଲୁ ଖାଇବା ଲାଗି, ତ ସେଇଟା ଆମର ମାନେ ଉଷୁନା ଚାଉଳ ଯେଉଁଟା ଭାତ ଆମକୁ ମିଳିଲା ନାହିଁ, ତ ପୁଣି ଆଉ ଗୋଟେ ହୋଟେଲ ଯାଉଛୁ। ରାୟଗଡ଼ାରେ ଦେଖିପାରୁଥିବେ, କେମିତି ଦୋକାନ ସବୁ ଅଛି ଦେଖିପାରୁଥିବେ। ବର୍ତ୍ତମାନ ଆଉ ଗୋଟେ ଗଳିକୁ ଢୁକିଲୁ। ଆଉ ଏଠି ପଚାରି ଦେଖ। ଏଠି ଭାଇ, ଉଷୁନା ଭାତ ମିଳିବ? ଅରୁଆ?
ଉଷୁନାଟି କୋଉଠି ମିଳିବ?
କୋଉଠି ବି ମିଳିବନି। ଫାଇନାଲି ସେମାନେ ଦେଖିପାରୁଥିବେ, ଏଇଠି ବି ଆମର ଉଷୁନା ଭାତ ନାହିଁ ମିଳିଲା। ସେ ଭାଇ ମନା କରିଦେଲେ, କହିଲେ ଏଇଠି ଉଷୁନା ଭାତ ନାହିଁ, ଖାଲି ଅରୁଆ ଭାତ। ତ ଚାଲନ୍ତୁ, ପୁଣି ଆଉ ଗୋଟେ ହୋଟେଲ ଦେଖବା। ସମସ୍ତେ ଆକ୍ଚୁଆଲି ବିରକ୍ତ ହେଇସାରିଲେ ନା, ଯେହେତୁ ଅରୁଆ ଭାତ ଖାଲି ସବୁଆଡ଼େ ମିଳୁଛି, ଆମର ଉଷୁନା ଭାତ କିଛି ମିଳୁନାହିଁ। ତ ବାଧ୍ୟ ହେଲା ସେମାନେ ବି ରାଜି ହେଲେ ନା ଯେ ଆମେ ଆଉ ସେଇଟା ହିଁ ଖାଇବୁ। ବର୍ତ୍ତମାନ ଏଇଟା ଆମ ରାୟଗଡ଼ାର ମାର୍କେଟ ଉପରକୁ ଆମେ ଆସିଲୁ ନା ବାହାରି। ଆଉ ମାର୍କେଟ ଦେଖିପାରୁଥିବେ, ସଦାବେଳେ ଏଠି ଚାଲୁ ରହିଛି। ଆଉ ଇଆଡ଼େ ଗାଡ଼ି ମଟର ସଦାବେଳେ ଆଉ ଗଳି କନ୍ଦି ଦେଖିପାରୁଥିବେ, ସବୁଆଡ଼େ ଅଛି। ଆଉ ମାର୍କେଟ ବି ଜବରଦସ୍ତ, ସବୁଆଡ଼େ ଜିନିଷ ବସେଇ ଦେଇଛନ୍ତି। ଫାଇନାଲି ସେମାନେ ଦେଖିପାରୁଥିବେ, ଆଉ ଆମକୁ ତ ଉଷୁନା ଭାତ ମିଳିଲାନି, କିନ୍ତୁ ବର୍ତ୍ତମାନ ଆମକୁ ସେ ଅରୁଆ ଭାତ ଖାଇବାକୁ ପଡ଼ିଲା। ଆଉ ଦେଖିପାରୁଥିବେ, ସମସ୍ତେ ଖାଉଛନ୍ତି। ଆଉ ଖାନାରେ କ'ଣ କ'ଣ ଅଛି? ଭାତ, ଡାଲି ଆଉ ସେମାନଙ୍କ ଗୋଟେ ତରକାରୀ ଅଛି। ଆଉ ଚାଲନ୍ତୁ, ଖାଇନା ପୁଣି ଭେଟ ହେବା। ଫାଇନାଲି ସେମାନେ ଯାହା ବି ହଉ।
ଖାଇବା ସରିଗଲା। ବର୍ତ୍ତମାନ ଆପଣଙ୍କୁ ଗୋଟେ ଜିନିଷଟା ଦେଖେଇବି। ତ ଦେଖନ୍ତୁ କ'ଣ ଲେଖା ହେଇଛି ଏଠି, I love Rayagada. ତ ମୋର ମନେ ପଡ଼ୁଛି, ଆଉ ଏଇ ଗଛ ମୂଳେ ନେକ୍ସଟ ଟାଇମ୍ ଯେତେବେଳେ ଆସିଥିଲୁ, ଏଇ ଗଛ ମୂଳେ ବସିନା ଆମେ ଖାଇଥିଲୁ। ଆଉ ମନେ ପଡ଼ିଯାଉଛି ସେ ଇନସିଡେଣ୍ଟ କଥା। ବର୍ତ୍ତମାନ ଦେଖିପାରୁଥିବେ, ରାୟଗଡ଼ା ଆଡ଼େ ବୋର୍ଡ଼ଟେ ପାବେ ରେଲୱେ ଷ୍ଟେସନ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମେ ରେଲୱେ ଷ୍ଟେସନ ଭିତରକୁ ଯାଉଛୁ। ଦେଖିପାରୁଥିବେ, ବର୍ତ୍ତମାନ ଭିତରକୁ ଯିବା। ସେମାନେ ଗଲେ ନା। ଫାଇନାଲି ଦେଖିପାରୁଥିବେ, ଭିତରକୁ ଆମେ ଏଣ୍ଟ୍ରି କରିଗଲୁ ନା। ଆଉ ଭିତର ଏଭଳିଆ ଭ୍ୟୁ ଅଛି। ବର୍ତ୍ତମାନ ଆପଣମାନଙ୍କୁ ଦେଖାଇ ଦେଉଛି ଉପର ଭ୍ୟୁ ଟୋଟାଲ। ଆଉ ଦେଖନ୍ତୁ, ପୁରାପୁରି ଉପର ଭ୍ୟୁ ଏଇଭଳିଆ ଅଛି। ଏଇଟା ହେଉଛି ରାୟଗଡ଼ା ରେଲୱେ ଷ୍ଟେସନ। ଆଉ ଆମର ଏଇଟା ହେଉଛି ଟ୍ରେନ୍। ଆମ ଟ୍ରେନ୍ ପହଞ୍ଚି ଆସିଲା ନା ବାହାରି, ଦେଖିପାରୁଥିବେ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଇଁ ବାହାରି ଗଲି ଆଉ ସମସ୍ତେ ବି ବାହାରି ଗଲୁ। ଆଉ ଆମର ମାନେ ଟ୍ରେନ୍ ପାଖକୁ ଯାଉଛୁ। ଆଉ ଆମ ଟାଇମ୍ ବି ହେଇଗଲା ନା। ତ ଚାଲନ୍ତୁ, ଆମ ଟ୍ରେନ୍ ପାଖକୁ ଯିବା। ଆମ ଟ୍ରେନ୍ ବି ଆମର ପ୍ଲାଟଫର୍ମରେ ଲାଗି ସାରିଲା ନା। ଦେଖିପାରୁଥିବେ, ଏଇଟା ଆମ ଟ୍ରେନ୍ ଲାଗି ସାରିଲା ନା। ଆଉ ସମସ୍ତେ ଯାଉଛନ୍ତି। ପ୍ଲାଟଫର୍ମରେ ଯେତେ ଦେଖୁଛନ୍ତି, ସବୁ ଏଇ ଟ୍ରେନ୍ରେ ହିଁ ଯିବେ। ବହୁତ ଲୋକ ଏଇଠି ଯାଉଛନ୍ତି, ଦେଖିପାରୁଥିବେ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆପଣଙ୍କୁ କହିଥିଲି ଯେ ଆମେ କେ କେ ଟିମ୍ ହେଇନା ଯାଉଛୁ। ଦେଖିପାରୁଥିବେ, ଇଏ ହେଉଛନ୍ତି ଆମ ଜଳନ୍ଧର ଗୁରୁଜୀ, ଆଉ ଇଏ ସୂର୍ଯ୍ୟ ଗୁରୁଜୀ, ଆଉ ଏ ବାଟି ଅଛନ୍ତି ଆମ ସିଟୁନ ଗୁରୁଜୀ, ଆଉ ଇଏ ଆମ ଶୁଭମ ଭାଇ, ଆଉ ସେ ବାଟି ଆମର ଆର ବାଟି ଅଛନ୍ତି ଆମ ମଧୁ ଭାଇ। ଦେଖିପାରୁଥିବେ, ଟ୍ରେନ୍ ଭିତରେ ରାତି ମାହୋଲଟା କେମିତି ଅଛି ଦେଖିପାରୁଥିବେ। ଆଉ ପୁରା ସେ ମୁଡ଼ ଯାକ ଟୋଟାଲ ଭିଡ଼। ଆଉ ଏଠି ଯିବା ଲାଗି ରାସ୍ତା ହିଁ ନାଇଁ ନେ। ଦେଖିପାରୁଥିବେ କୋଉ ଭଳିଆ ଲୋକ ଏଇ ରାତିରେ ଚଢ଼ୁଛନ୍ତି। ଆଉ ଇଆଡ଼େ ସବୁ ଆନ୍ଧ୍ରପ୍ରଦେଶର ଲୋକମାନେ ଅଛନ୍ତି। ଓ ଭାଇ, ବାହାରକୁ ବାହାରୁଛି, ରସ୍ ପୁରାପୁରି ହେଭି ଅଛନ୍ତି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଟାଇମ୍ 7:30 ହେଇଗଲା ନା। ଆଉ 7:30 ହେଲେ ବି ଦେଖିପାରୁଥିବେ, ଲୋକ ପ୍ରବଳ ଅଛନ୍ତି। ଆଉ ଚାଲନ୍ତୁ, ବର୍ତ୍ତମାନ ବାହାରେ କିଛି ଦେଖି ଦେଖାଯାଏ ନା, ପୁଣି ପଳେଇଯିବା। ଆଉ ଆମର ଖାନା ମଗା ହେଇଥିଲା, ମାନେ ଖାଇବା ଲାଗି। ଦେଖିପାରୁଥିବେ, ପାର୍ସଲ ବି ଆସିଗଲା ନା। ବର୍ତ୍ତମାନ ଚାଲନ୍ତୁ, ଆମେ ଭିତରକୁ ପୁଣି ଯିବା ବାହାରି। ଟ୍ରେନ୍ ବି ଛାଡ଼ିବା ସମୟ ହେଇଗଲା ନା। ଓ ଭାଇ!